ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ବୁଧବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ସେ ଉପରେ ଆମେ ଆଲୋକପାତ କରିବା, ସେ ସମ୍ପର୍କରେ ଆଲୋଚନା କରିବା ଆଉ ସମୀକ୍ଷା କରିବା। ପ୍ରଥମେ ଦେଖିବା ସମାଜ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ଭାବରେ ସ୍ଥାନ ପାଇଛି ତାହା ହେଉଛି କ'ଣ ନା ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଆଜି ଶିଳାନ୍ୟାସ। 18 ମାସରେ ସରିବ 331 କୋଟିର ଐତିହ୍ୟ କରିଡର। ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ସବୁ ମନ୍ତ୍ରୀ। ଆଜି ପୁରୀରେ ଶ୍ରୀମନ୍ଦିରର ପରିକ୍ରମା ମାର୍ଗର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି ଦିଆଯିବ ଯଜ୍ଞରେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେହି ଯଜ୍ଞରେ ଉପସ୍ଥିତ ରହିବେ। ପୂର୍ଣ୍ଣାହୁତି ସମୟରେ ସବୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିବେ। ସେହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଆଜିଠୁ କନିଷ୍ଠ ହକି ବିଶ୍ୱକପ୍। ଆଜିଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ୱାର୍ଲଡ ହକି ଚାମ୍ପିଅନସିପ୍ ବା ବିଶ୍ୱକପ୍, ୱାର୍ଲଡ କପ୍ ଖେଳାଯିବ। ସେହି ଖବରଟି ସ୍ଥାନ ପାଇଛି ଯେ ଆଜିଠୁ ଜୁନିୟର ବିଶ୍ୱ ହକି କପ୍, ପୁରୁଷ ବିଶ୍ୱ ହକି କପ୍ ଆଜିଠାରୁ ଆରମ୍ଭ ହେବ। ସେହି ଖବରଟି ସ୍ଥାନ ପାଇଛି। ଏବଂ ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ କ'ଣ ସ୍ଥାନ ପାଇଛି ନା ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି ପ୍ରଧାନ ବିଚାରପତିଙ୍କୁ ସର୍ବୋଚ୍ଚ ଅଦାଲତ ନିଯୁକ୍ତ କମିଟି ସଦସ୍ୟଙ୍କର ଚିଠି, କୃଷି ଆଇନ ସମ୍ପର୍କିତ ରିପୋର୍ଟ ସାର୍ବଜନୀନ ହେଉ। ଏହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ବାଟ ଛାଡ଼ିଲା ପାକିସ୍ତାନ, ଗହମ ଯିବ ଆଫଗାନିସ୍ତାନ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବଂ ଯଦି ଆମେ ଆଉ ଏକ ରାଜନୈତିକ ଖବର ଉପରେ ନଜର ପକାଇବା, ତାହେଲେ ତୃଣମୂଳରେ, ଅର୍ଥାତ୍ ତୃଣମୂଳ କଂଗ୍ରେସରେ କୀର୍ତ୍ତି ଆଜାଦ, ପବନ ବର୍ମା, ଅଶୋକ ତନୱାରଙ୍କର ଯୋଗ ଦେବା କାର୍ଯ୍ୟକ୍ରମଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ଅନ୍ୟତମ ବଡ଼ ଖବର ଭାବରେ। ଯଦି ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା, ତାହେଲେ ସମ୍ବାଦର ଯାହା ରହିଛି ପ୍ରଥମ ବଡ଼ ଖବର ଯେ ରାସ୍ତା ପାଣି ପାଇଁ ପାଣ୍ଠି ଖୋଲିଦେଲେ। ରାଜ୍ୟ କ୍ୟାବିନେଟ୍ରେ 24 ପ୍ରସ୍ତାବକୁ ଅନୁମୋଦନ। ଗତକାଲି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେ ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ରାସ୍ତା ପାଣି ପାଇଁ ପାଣ୍ଠି ଖୋଲିଦେଲେ। ରାଜ୍ୟ କ୍ୟାବିନେଟ୍ରେ 24 ପ୍ରସ୍ତାବକୁ ଅନୁମୋଦନ। 1800 କୋଟିର 12 ମେଗା ପାନୀୟ ଜଳ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 387 ନୂଆ ରାସ୍ତା, ବିଜୁ ସେତୁ ଯୋଜନାକୁ 5182 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 484 କୋଟି ଟଙ୍କା। ଏହି ମୁଖ୍ୟତଃ ଯାହା କାଲି ନିଷ୍ପତ୍ତି ନିଆଯାଇଛି ରାଜ୍ୟ କ୍ୟାବିନେଟ୍ରେ, ସେହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ସମ୍ବାଦରେ। ସେହିଭଳି ଯେମିତି ମୁଁ କହୁଥିଲି ଯେ ପୁରୁଷ junior world hockey world cup ଯାହା ଖେଳାଯାଉଛି, ଆଜିଠାରୁ ଆରମ୍ଭ ହେବ। ହକି ସମର ଆଜିଠୁ, ଏହି କ୍ୟାପସନ୍ ସହ ଏକ କଳିଙ୍ଗ ଷ୍ଟାଡିୟମର ଫଟୋ ସହ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ହକି ସମର ଆଜିଠୁ। ଏବେ ମହାପ୍ରଭୁଙ୍କ ପାଇଁ ମହାଯୋଜନା, ଏବେ କେବଳ ପୁରୀ। ଦଳ ମତ ନିର୍ବିଶେଷରେ ପ୍ରକଳ୍ପକୁ ସମସ୍ତଙ୍କର ସମର୍ଥନ। ଆଦର୍ଶ ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ମିଳିବ ସମ୍ମାନ। 3200 କୋଟିର ବିଶାଳ ନକ୍ସା ପ୍ରସ୍ତୁତ କରାଯାଇଛି। ଆଜି ଯେହେତୁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଏ ଖବରଟି ସ୍ଥାନ ପାଇଛି। ଆମେ ଯଦି ନଜର ପକାଇବା ଦେଶ ବିଦେଶ ପୃଷ୍ଠା ସମ୍ବାଦର, ତାହେଲେ ସେଥିରେ କ'ଣ ରହିଛି ନା କେଜରିୱାଲଙ୍କ ଦାବି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ଗସ୍ତ କରିଥିଲେ। ସେ ସମୟରେ ସେ ବିଭିନ୍ନ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ସମୟରେ ଅନେକ ଦଳର ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ଯୋଗଦେବେ ତାଙ୍କ ଦଳରେ ବୋଲି ମଧ୍ୟ କହିଥିଲେ। ସେଇଭଳି କୁହାଯାଇଛି 25 କଂଗ୍ରେସ ବିଧାୟକ ଆପ୍ରେ ମିଶିବେ। ଏହା କେଜରିୱାଲ ଦାବି କରିଛନ୍ତି ଯେ 25 ଜଣ, ପଞ୍ଜାବର 25 ଜଣ କଂଗ୍ରେସ ବିଧାୟକ ଆପ୍ରେ ମିଶିବା ପାଇଁ ଇଚ୍ଛା କରୁଛନ୍ତି ବୋଲି କେଜରିୱାଲ କହିଛନ୍ତି। ଚନ୍ନିଙ୍କ ଉପରେ ବର୍ଷିଲେ, ସିଦ୍ଧୁଙ୍କୁ ପ୍ରଶଂସା। କେଜରିୱାଲଙ୍କର ପ୍ରତିକ୍ରିୟାକୁ ନେଇ ସମ୍ବାଦ ପ୍ରକାଶ କରିଛି ଦେଶ ବିଦେଶ ପୃଷ୍ଠାରେ ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଉପରେ ବର୍ଷିଛନ୍ତି କେଜରିୱାଲ, କିନ୍ତୁ ସିଦ୍ଧୁଙ୍କୁ ପ୍ରଶଂସା କରିଛନ୍ତି। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ମନୀଷଙ୍କ 26/11 ମନ୍ତବ୍ୟକୁ ନେଇ ବିବାଦ। ସଲମାନ ଖୁର୍ସିଦ ତାଙ୍କ ପୁସ୍ତକରେ ହିନ୍ଦୁତ୍ୱ ଇସଲାମିକ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ତୁଳନା କରି ବିବାଦ ସୃଷ୍ଟି କରିଥିବା ବେଳେ ଆଉ ଜଣେ କଂଗ୍ରେସ ଏମ୍ପି ମନୀଷ ତିୱାରୀ ତାଙ୍କର ନୂତନ ପୁସ୍ତକରେ 26/11 ପରେ ତତ୍କାଳୀନ କଂଗ୍ରେସ ସରକାରର ନିଷ୍କ୍ରିୟତାକୁ ସମାଲୋଚନା କରି ଏବେ ବିବାଦ ସୃଷ୍ଟି କରିଛନ୍ତି। ଏହି ଖବରଟି ସ୍ଥାନ ପାଇଛି ଦ୍ୱିତୀୟ ମୁଖ୍ୟ ଖବର ଭାବରେ ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ। ଶ୍ରୀମନ୍ଦିର ପରିକ୍ରମା ଶିଳାନ୍ୟାସ ଆଜି, ବିଶ୍ୱ ଐତିହ୍ୟ ମାନଚିତ୍ରରେ ଶ୍ରେଷ୍ଠ ହେବ ପୁରୀ।
2 ଦିନ ହେଲା ଚାଲିଛି ହୋମ ଯଜ୍ଞ ମନ୍ତ୍ରପାଠ। ଜମିଦାତାଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଅନାବରଣ ହେବ ପରିକ୍ରମା ପ୍ରକଳ୍ପର ମଡେଲ। ସୁରକ୍ଷା ଦାୟିତ୍ୱରେ 3 ଏଏସ୍ପି ଓ 10 ଡିଏସ୍ପି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ରହିଛି, ଶ୍ରୀକ୍ଷେତ୍ର ପରିକ୍ରମା କରିଡର ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଆଜି ଶିଳାନ୍ୟାସ ରହିଛି, ତେଣୁ ସେଇଠି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ସରକାରୀ ଶିକ୍ଷାନୁଷ୍ଠାନ ଖାତାକୁ ଯିବ ଦଖଲ ଜମି, ଏ ଖବରଟି ମଧ୍ୟ ଦ୍ୱିତୀୟ ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଗତକାଲିର କ୍ୟାବିନେଟ୍ ବୈଠକର ଅନ୍ୟତମ ପ୍ରମୁଖ ନିଷ୍ପତ୍ତି, ସେ ସମ୍ପର୍କିତ ଖବରଟି ସକାଳରେ ସ୍ଥାନ ପାଇଛି। 24 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ, ପାରା କ୍ରୀଡ଼ାବିତ୍କୁ ଚାକିରିରେ ସଂରକ୍ଷଣ, ବିଜୁ ସେତୁ ଯୋଜନାରେ 550 ନୂଆ ପ୍ରକଳ୍ପର ମୋହର, 3 ବର୍ଷରେ 5182 କୋଟି ଟଙ୍କା ବ୍ୟୟ, ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମଞ୍ଜୁରୀ, ଶିଳ୍ପନୀତି 2015 ସଂଶୋଧନ ଅନୁମୋଦିତ, କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ପିଜି ଶିକ୍ଷା କେନ୍ଦ୍ର। ଏ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ଗତକାଲି କ୍ୟାବିନେଟ୍ର ଯାହା ରହିଥିଲା ନିଷ୍ପତ୍ତି। ଏବେ ଆସନ୍ତୁ ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ସକାଳ ଖବରକାଗଜର। ସେଥିରେ କାମ ଦେଉଛି, ସେଥିରେ କ'ଣ ସ୍ଥାନ ପାଇଛି ନା ଫଙ୍ଗସର ନୂଆ ଷ୍ଟ୍ରେନ୍ ଆସ୍ପର୍ଗିଲିସ୍ ଲେଣ୍ଟୁଲସ୍, କାମ ଦେଉନି ଔଷଧ, ଦିଲ୍ଲୀ ଏମ୍ସରେ 2 ମୃତ, କରୋନା ରୋଗୀଙ୍କୁ ଫଙ୍ଗସ ସଂକ୍ରମଣ ଭୟ ଅଧିକ। କରୋନା ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ୟୁରୋପରେ କରୋନାର କହର, ଫ୍ରାନ୍ସ ପ୍ରଧାନମନ୍ତ୍ରୀ ସଂକ୍ରମିତ, ସଙ୍ଗରୋଧରେ ବେଲଜିୟମର ପ୍ରଧାନମନ୍ତ୍ରୀ। ଦୈନିକ ସଂକ୍ରମଣ ସମ୍ପର୍କିତ ଖବରଟି ମଧ୍ୟ ଏକ ପ୍ରକାଶ ପାଇଛି। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଜାଲ ଭିଡ଼ିଓ ପୋଷ୍ଟ ମାମଲା, ସମ୍ବିତ ପାତ୍ରଙ୍କ ବିରୋଧରେ ମାମଲା ରୁଜୁ ନିର୍ଦ୍ଦେଶ। ବିଜେପି ନେତା ତଥା ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀର ଏକ କୋର୍ଟ ସମ୍ବିତଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାଲ ଭିଡ଼ିଓ ପୋଷ୍ଟ କରିବାକୁ ନେଇ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଫଟୋ କ୍ୟାପସନ୍ ସହ ସକାଳରେ ସ୍ଥାନ ପାଇଛି ଆଉ ଏକ ଖବର, ଗଲୱାନ ହିରୋ କର୍ଣ୍ଣେଲ ବିଜୁମଲା ସନ୍ତୋଷ ବାବୁଙ୍କୁ ମରଣୋତ୍ତର ଭାବେ ମହାବୀର ଚକ୍ର। ବିହାର ରେଜିମେଣ୍ଟର ଓଡ଼ିଆ ସେନାଧିକାରୀ ନାୟବ ସୁବେଦାର ନଦୁରାମ ସୋରେନଙ୍କୁ ମରଣୋତ୍ତର ଭାବେ ବୀରଚକ୍ର ଏବଂ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରମ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରୁଛନ୍ତି। ଫଟୋର କ୍ୟାପସନ୍ ସହ ଏହା ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠାରେ ସକାଳ ଖବରକାଗଜ। ଏବେ ଆସନ୍ତୁ ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା କ'ଣ ନା ଓଡ଼ିଶାରେ ଆଉ ଏକ ହକି ମହାକୁମ୍ଭ, ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପ୍। ହକି ପୁରୁଷ ଜୁନିୟର ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। ତ ସେଇ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି କ୍ରୀଡ଼ା ପୃଷ୍ଠାରେ, ଓଡ଼ିଶାରେ ଆଉ ଏକ ହକି ମହାକୁମ୍ଭ। ତ ଇଏ ଥିଲା ସକାଳ ଖବରକାଗଜର କିଛି ଖବର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ। ଧରିତ୍ରୀରେ ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ ପାଇଛି। ଯଦି ଆମେ ପ୍ରଥମ ଖବରକାଗଜର ପ୍ରଥମ ସଂସ୍କରଣଟିକୁ ଆମେ ନଜର ପକାଇବା, ତାହେଲେ ସେଥିରେ କ'ଣ ଖବର ସ୍ଥାନ ପାଇଛି ନା ଶିକ୍ଷାନୁଷ୍ଠାନରେ କୋଭିଡ ଭୟ, ସୁନ୍ଦରଗଡ଼ରେ 53 ଛାତ୍ରୀଙ୍କୁ କରୋନା, ଭୀମସାରରେ 31 ଛାତ୍ରଛାତ୍ରୀ ଛାତ୍ରୀ ଛାତ୍ର ଆକ୍ରାନ୍ତ, 3 ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍, ଅନଲାଇନ୍ ପରୀକ୍ଷା ନିଷ୍ପତ୍ତି। ଧୀରେ ଧୀରେ କରୋନାର ଯେଉଁ ପ୍ରଭାବ ଥିଲା, ଏବେ ଯେହେତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଯାଇଛି, ତେଣୁ ଏବେ ଶିକ୍ଷାନୁଷ୍ଠାନରେ ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ଭିତରେ କରୋନା ଦେଖିବାକୁ ମିଳିଛି। ସେଇ ଖବରଟି ସ୍ଥାନ ପାଇଛି, ଶିକ୍ଷାନୁଷ୍ଠାନରେ କୋଭିଡର ଭୟ। ସେହିଭଳି ଆଜିଠାରୁ କଳିଙ୍ଗରେ ଜୁନିୟର ହକି ବିଶ୍ୱକପ୍, ଏହି ଖବରଟି ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି। ଭାରତର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଫ୍ରାନ୍ସ, ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ଫ୍ରାନ୍ସ ବିରୁଦ୍ଧରେ। ପ୍ରତିପକ୍ଷରେ ଫ୍ରାନ୍ସ ରହିବ ଏବଂ ଭାରତ ତା ସହିତ ପ୍ରଥମ ମ୍ୟାଚ୍ ଖେଳିବ। ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ଆମେ ନଜର ପକାଇବା। ଦ୍ୱିତୀୟ ସଂସ୍କରଣର ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ ନା ଘୁଞ୍ଚୁଛି ହିମାଳୟର ଗ୍ଲେସିୟର, ଏହି ଖବରଟି ସ୍ଥାନ ପାଇଛି। ବିଶ୍ୱ ତାପ ତା ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ଗ୍ଲେସିୟର ବା ହିମବାହ ବ୍ୟାପକ ମାତ୍ରାରେ ତରଳିବାରେ ଲାଗିଛି। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି, ଘୁଞ୍ଚୁଛି ହିମାଳୟର ଗ୍ଲେସିୟର। ଯଦି ଆମେ ଧରିତ୍ରୀର ଯାହା ରହିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଥିରେ କ'ଣ ରହିଛି ନା ସ୍ଥଗିତ ହେବନି ତ୍ରିପୁରା ପୌର ନିର୍ବାଚନ, ଶାନ୍ତି ରକ୍ଷା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତ୍ରିପୁରା ପୌର ନିର୍ବାଚନ ଗୁରୁବାର ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଦୁଃଖଦ ଖବର ସ୍ଥାନ ପାଇଛି ବୁଲଗେରିଆର ରାଜଧାନୀ ସୋଫିଆରେ ମାସଡୋନିଆର ଏକ ବସ୍ରେ ନିଆଁ ଲାଗିଯିବାରୁ 46 ଜଣଙ୍କର ମୃତ୍ୟୁ ଘଟିଛି। 12 ଶିଶୁଙ୍କ ସମେତ 46 ଦଗ୍ଧ। ବୁଲଗେରିଆରେ ବସ୍ ଜଳିଗଲା। ଏହି ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟର ଅନ୍ୟତମ ପୃଷ୍ଠାର ଅନ୍ୟତମ ବଡ଼ ଖବର ଭାବରେ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ।
ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ଚମକିବ ଶ୍ରୀମନ୍ଦିର ପରିକ୍ରମା, ଆଜି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଗେଇବ କୃଷି ଉଦ୍ୟୋଗ, ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଆଗେଇବ କୃଷି ଉଦ୍ୟୋଗ, ଏହା ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ସୁକ୍ତେଲରେ 117 କୋଟିର ବ୍ୟାରେଜ, ଉଠା ଜଳସେଚନ ପାଇଁ 10,759 କୋଟି, 1800 କୋଟିର 12ଟି ପାଇପ୍ ପାଣି ପ୍ରକଳ୍ପ, କ୍ୟାପିଟାଲ ହସ୍ପିଟାଲ ହେବ ପିଜିଆଇ। ଏହା ହେଉଛି ଗତକାଲିର ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ରାଜ୍ୟ କ୍ୟାବିନେଟ୍ ବୈଠକର ପ୍ରମୁଖ ଯାହା ନିଷ୍ପତ୍ତି ନିଆଯାଇଥିଲା, ସେଇ ଖବରଟି ସ୍ଥାନ ପାଇଛି। ସେହିଭଳି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ, ରାଜ୍ୟ କ୍ୟାବିନେଟ୍ରେ ମୋହର, ମନ୍ଦିର ପରିଚାଳନା ପାଇଁ ରହିଛି ବ୍ୟବସ୍ଥା। ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରାଜ୍ୟ କ୍ୟାବିନେଟ୍ରେ ଗତକାଲି ନିଷ୍ପତ୍ତି ନିଆଯାଇଛି। ପ୍ରମେୟର ଦୁନିଆ ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ସେଥିରେ ପ୍ରଥମ ବଡ଼ ଖବର ହେଉଛି ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବେ ଶାହରୁଖ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କ ଅଡ଼ୁଆ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତ 20 ତାରିଖରେ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଆଦେଶନାମା ଜାରି କରିବା ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ଏହି ଖବରଟି ସ୍ଥାନ ପାଇଛି ଯେ ୱାଙ୍ଖେଡ଼େଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବେ ଶାହରୁଖ ଖାନ। ତ୍ରିପୁରା ପୌର ନିର୍ବାଚନ ରୋକିବାକୁ ମନା କଲେ ସୁପ୍ରିମକୋର୍ଟ, ଏହା ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଟିଏମ୍ସିରେ ସାମିଲ ହେଲେ କୀର୍ତ୍ତି ଆଜାଦ, ଅଶୋକ ତନୱାର, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। କୃଷି ଆଇନ ଉପରେ କେନ୍ଦ୍ର ସରକାରଙ୍କର you turn, ବିରୋଧୀଙ୍କୁ ଏକାଠି ହେବାର ସୁଯୋଗ। ନିଜ ଭିତରେ ପ୍ରତିଯୋଗିତାରେ ବ୍ୟସ୍ତ ବିରୋଧୀ ଦଳ, କଂଗ୍ରେସ ଫିକା, ଆଞ୍ଚଳିକ ଦଳ ମଧ୍ୟରେ ଫାଟ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ଆଉ ଏକ ଖବର ସ୍ଥାନ ପାଇଛି ଯାହା ସମସ୍ତେ ଆମେ ନିହାତି ଭାବରେ ଜାଣିବା ଆବଶ୍ୟକତା ରହିଛି। ମାସକରେ ଦେଶବ୍ୟାପୀ 25 ଲକ୍ଷ ବିବାହ, ଗୋଟିଏ ମାସ ଭିତରେ 25 ଲକ୍ଷ ବିବାହ ଅନୁଷ୍ଠିତ ହୋଇଛି। କଟକଣାମୁକ୍ତ ବିବାହ ପାଇଁ ଅପେକ୍ଷା କରିଥିଲେ, ବିବାହ ଉତ୍ସବ ସୁପର ସ୍ପ୍ରେଡର ହେବାର ଆଶଙ୍କା ରହିଛି। ଏବେ ବାହାଘର ବା ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଏକତ୍ରୀକରଣ ଏବେ ଅଧିକ ମାତ୍ରାରେ ହେଉଛି। ତେଣୁ ଯାହା ଖବରଟି ପ୍ରକାଶ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ, ମାସକରେ ଦେଶବ୍ୟାପୀ 25 ଲକ୍ଷ ବିବାହ ଅନୁଷ୍ଠିତ ହୋଇଛି। କଟକଣା ମୁକ୍ତ ବିବାହକୁ ସମସ୍ତେ ଅପେକ୍ଷା କରିଥିଲେ। ବିବାହ ଉତ୍ସବରୁ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା କଥାଟି ମଧ୍ୟ ସ୍ଥାନ ପାଇଛି ଏହି ଖବରରେ। ବିବାହ ଉତ୍ସବ ସୁପର ସ୍ପ୍ରେଡର ହେବାର ଆଶଙ୍କା ରହିଛି। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ସେଇ ଜୁନିୟର ୱାର୍ଲଡ ହକି କପ୍ ଯାହା ଆଜିଠାରୁ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ। ଆଜିଠୁ କଳିଙ୍ଗରେ ଜୁନିୟର ହକି ମହାକୁମ୍ଭ, ଫ୍ରାନ୍ସକୁ ଭେଟିବ ଭାରତ, ଏହି ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାର ମୁଖ୍ୟ ଖବର ଭାବରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ପାଖରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ଯେଉଁ ସମ୍ପର୍କରେ ଆମେ ସମୀକ୍ଷା କଲେ। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।